ଫ୍ଲୋର ଟେଷ୍ଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପାସ୍। ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ଉଦ୍ଧବ ଠାକରେ। ମହାବିକାଶ ଅଘାଡ଼ି ସରକାର ସମର୍ଥନରେ ପଡ଼ିଛି 169 ବିଧାୟକଙ୍କ ଭୋଟ, ଯାହାକି ମ୍ୟାଜିକ୍ ନମ୍ବର 145 ଠାରୁ 24ଟି ଭୋଟ ଅଧିକ। ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନାହିଁ। କିଛି ସ୍ୱାଧୀନ ଏବଂ ବହୁଜନ ବିକାଶ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରକୁ ସମର୍ଥନ ଜଣାଇଥିଲେ। ରାଜ ଠାକରେଙ୍କ ଏମ୍ଏନ୍ଏସ୍ ସମେତ ଅନ୍ୟ ଚାରିଜଣ ବିଧାୟକ ସରକାରଙ୍କ ସପକ୍ଷ କି ବିପକ୍ଷରେ ଭୋଟ ଦେଇନାହାନ୍ତି। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ବିଜେପି ବିଧାୟକମାନେ ଗୃହରେ ହଙ୍ଗାମା କରିଥିଲେ। ଭୋଟିଂ ପୂର୍ବରୁ କକ୍ଷ ତ୍ୟାଗ କରିଥିଲେ। କିନ୍ତୁ ଫ୍ଲୋର ଟେଷ୍ଟ ପୂର୍ବରୁ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉଦ୍ଧବ ଠାକରେ ଗୃହ ଭିତରେ ଉଭୟଙ୍କୁ ଆଲିଙ୍ଗନ କରିଥିଲେ। ସମର୍ଥନ ଦେଇଥିବାରୁ ସମସ୍ତ ବିଧାୟକ ଏବଂ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ଉଦ୍ଧବ ଠାକରେ। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ଶିବସେନାର 56, ଏନ୍ସିପିର 54, କଂଗ୍ରେସର 44 ବିଧାୟକଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଉଦ୍ଧବ ଠାକରେ। ବିଜେପି 105 ବିଧାୟକଙ୍କ ସହିତ ବିରୋଧୀ ସିଟ୍ରେ ବସିଛି।
सारे नियमों को ताक पर रखकर इन्होंने स्पीकर के चुनाव से पहले फ्लोर टेस्ट का ऐलान किया और अपने एमएलएस को इतने दिनों से होटल में, फाइव स्टार होटल में कैद में रखकर और आज उनको यहाँ लाकर संविधान को ताक पर रखने का काम यहाँ किया गया। ये पूरा काम आज जो हुआ है, ये सारा का सारा काम नियमों को, संविधान को ताक पर रखकर हुआ है।